ପ୍ରଚାର ବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ମାଡ଼। ପ୍ରଦୀପଙ୍କୁ ମାଡ଼ ମାରିଛନ୍ତି ବିଜେପି କର୍ମୀ। ଲୋକେ କହିଲେ, ଜାଲିଆ ପ୍ରଦୀପ ପାଣିଗ୍ରାହୀଙ୍କୁ ଆମେ ହରେଇବୁ। ଦର୍ଶକ ବନ୍ଧୁ, ବ୍ରହ୍ମପୁରରେ ଉଠିଲାଣି ପ୍ରଦୀପ ପାଣିଗ୍ରାହୀଙ୍କ କେଳେଙ୍କାରୀର କାହାଣୀ। ଧୋକା ଦେଇଥିବା ନେତାଙ୍କୁ ଭୋଟ ନାହିଁ ବୋଲି କହିଲେଣି ଭୋଟର। ବିଜେପିରେ ନେତା ଅଭାବ ପଡ଼ିଲେ ଯେ କଳଙ୍କିତ ନେତାଙ୍କୁ ଭୋଟ ଦିଆଗଲା, ଏକଥା ଖୋଦ୍ ବିଜେପି କର୍ମୀମାନେ ପଚାରୁଛନ୍ତି, ଯାହାକୁ ନେଇ ଏବେ ବ୍ୟାକଫୁଟ୍ରେ ପ୍ରଦୀପ ପାଣିଗ୍ରାହୀ। ଯେଉଁ ଜନବିରୋଧୀ କାମ ପାଇଁ ବିଜେଡ଼ିରୁ ତଣ୍ଟିଆ ଖାଇ ବାହାରିଥିଲେ, ସେଇ କଲାକର୍ମର ଫଳ ଭୋଗୁଛନ୍ତି ଭାଇନା। ଚାକିରି ନାଁରେ ଲୁଟୁଥିଲେ, ଲୋକଙ୍କର ତଣ୍ଟି ମଧ୍ୟ ଚିପି ଠକୁଥିଲେ। ଏବେ ଫୁଟାଣି ମାରୁଛନ୍ତି ଜନବିରୋଧୀ ନେତା। ଆମେ କହୁଛୁ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ କଥା। କୋଭିଡ ଲକଡାଉନ ସମୟରେ ଲୋକମାନେ ଯେତେବେଳେ ଘରେ ବନ୍ଦୀ ହୋଇଥିଲେ, ସେତେବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ ବାବୁ ପ୍ରଦୀପ ପାଣିଗ୍ରାହୀ। ଥରେ କି ଦୁଇଥର ନୁହେଁ, ବାରମ୍ବାର ଆକାଶରେ ଉଡ଼ୁଥିଲେ ପ୍ରଦୀପ। ପାଠକ ବାବୁଙ୍କ ସହିତ ପାଣିଗ୍ରାହୀଙ୍କ ପରିବାର କେବେ ବି ଭୁବନେଶ୍ୱର ପାଟନା ତ କେବେ ପାଟନାରୁ ପୁନେ, କେବେ ପୁନେରୁ ଭୁବନେଶ୍ୱର, ଏମିତି ନିୟମିତ ଫ୍ଲାଇଟ୍ ଧରି ଉଡ଼ାଣ କରୁଥିଲେ ଏହି ଜନବିରୋଧୀ ଭାଇନା। କୋଭିଡରେ ଗଞ୍ଜାମ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଗଞ୍ଜାମ ଲୋକେ ବାହାରୁ ଫେରିବାକୁ ଯେତେବେଳେ ବିରୋଧ କରୁଥିଲେ, ପ୍ରଦୀପ ହେଲେ ନିଜ ଫ୍ଲାଇଟ୍ ଧରି ଘିରି ଘିରି ହୋଇ ବାହାରେ ବୁଲୁଥିଲେ। ଏବେ ସେ ବିଜେପିର ପ୍ରାର୍ଥୀ ହୋଇଥିବାରୁ ନୀତି ନୈତିକତାର ପାଠ ପଢ଼ାଉଛନ୍ତି ପ୍ରଦୀପ ପାଣିଗ୍ରାହୀ। କିନ୍ତୁ ଯେତେବେଳେ ଜନବିରୋଧୀ କାମ କରୁଥିଲେ, କୁଆଡ଼େ ଯାଉଥିଲା ସେ ନୀତି ନୈତିକତା? ଏମିତି ପ୍ରଶ୍ନ କରୁଛନ୍ତି ବିଜେପିର କର୍ମୀମାନେ। 3 ବର୍ଷ ତଳେ ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ମୁଖା ଖୋଲିଥିଲା। ଭାବି ଜ୍ୱାଇଁ ଏବଂ ସମୁଦୀଙ୍କ ସହିତ ମିଶି କୋଟି କୋଟି ଟଙ୍କା ଠକୁଥିଲେ ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ପରିଚୟ ଦେଇ ଲୋକଙ୍କୁ ଲୁଟିବାରେ କୌଣସି ଅବସର ହାତଛଡ଼ା କରିନଥିଲେ। ଆଇପିଏସ୍ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ ସହିତ ମିଶି ପାଣିଗ୍ରାହୀ ପରିବାରର ଘନିଷ୍ଠତା ଧରାପଡ଼ିବା ଜନବିରୋଧୀ କାମର ଖୋଳତାଡ଼ ହୋଇଥିଲା। ସବୁ ପ୍ରମାଣ ମିଳିବା ପରେ ବନ୍ଧା ହୋଇଥିଲେ ବାବୁ ପ୍ରଦୀପ ପାଣିଗ୍ରାହୀ। ଏବେ ବିଜେପି ୱାସିଂ ମେସିନ୍ରେ ପ୍ରଦୀପ ପାଣିଗ୍ରାହୀ ଧୋଇ ହେବା ପରେ ନିଜକୁ କହୁଛନ୍ତି ଧୁଆ ମୋଳା। ହେଲେ ତାଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇସାରିଥିବା ବେଳେ ଆଗକୁ ଆହୁରି ବିପର୍ଯ୍ୟୟ ଦେଖିବେ ବୋଲି ଚର୍ଚ୍ଚା ଜୋର ଧରୁଛି।
Bureau Report, Live Live Odia.